ଏ ବଣାଇ ଅଞ୍ଚଳରେ 2 ଦିନ ହେଲା ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏପରି କୁହୁଡ଼ି ହେଉଛି ମାତ୍ର 10 ମିଟର 5 ମିଟର ପର୍ଯ୍ୟନ୍ତ ଦେଖାଯାଉଛି। ବିଶେଷ କରି ଯାତାୟାତ ହଇରାଣ ହେଉଛନ୍ତି ଗାଡ଼ି ଚାଳକ, ଆଉ ବିଶେଷ କରି ଯେଉଁମାନେ ଶ୍ରମିକ ହେଲେ ସେମାନେ ବି ହଇରାଣ ହେଉଛନ୍ତି। ଏ କୁହୁଡ଼ି ଯୋଗାଚ ସମ୍ମୁଖୀନ କେତେବେଳେ ଦୁର୍ଘଟଣା ବି ଘଟିବାର ଆଶଙ୍କା ଥାଏ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଏସବୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ କୁହୁଡ଼ି ହେଉଛି?
ହଁ, ଆମ ବଣାଇ ଅଞ୍ଚଳରେ 2 ଦିନ ହେଲାଣି ଘନ କୁହୁଡ଼ି ବିଛେଇ ହେଇଛି। ତା ଏଇ କୁହୁଡ଼ି ଫଳରେ ଆମର ଏଇ ଛୋଟ ଛୋଟ ଶିଶୁମାନେ ମଧ୍ୟ ସକାଳୁ ଯିବା ସ୍କୁଲକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ଚଳାଚଳ ବିଭିନ୍ନ ପ୍ରକାର ଆମର ଶ୍ରମିକମାନେ ମଧ୍ୟ ତାଙ୍କ କାମ ଜାଗାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ।
କ'ଣ କହିବେ, କେମିତି କ'ଣ କୁହୁଡ଼ି ହେଉଛି?
2 ଦିନ ହେଲା ଘନ କୁହୁଡ଼ି ପଡ଼ିଥିବା ଯୋଗୁଁ ବହୁତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଆପଣ ପଛପଟେ ଦେଖୁଥିବେ, ବହୁତ ଘନ କୁହୁଡ଼ି ପଡ଼ିଛି, ଲୋକମାନେ ବହୁତ ଅସୁବିଧା ହେଉଛି, ଶ୍ରମିକମାନେ ବି ଯିବା ଆସିବାରେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ଆପଣଙ୍କର ସ୍କୁଲ ଛୋଟ ଛୁଆମାନେ ବି ଯିବା ଆସିବାରେ ବହୁତ ପ୍ରୋବ୍ଲେମ ହେଉଛି।
କ'ଣ କହିବେ, କେତେ ସମୟ ହେଲାଣି ବର୍ତ୍ତମାନ କେମିତି କ'ଣ କୁହୁଡ଼ି ହେଉଛି?
ଆଜ୍ଞା, ସକାଳ 6ଟାରୁ ବହୁତ କୁହୁଡ଼ି ହେଉଛି। ଦେଖୁନାହାନ୍ତି, ପଛପଟେ ବହୁତ କୁହୁଡ଼ି ହେଉଛି। ଗାଡ଼ି ସବୁ ଲାଇଟ୍ ନହେଲେ ଯିବା ଆସିବା ସବୁ ଅସୁବିଧା ହେଉଛି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି କୁହୁଡ଼ି ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। 2 ଦିନ ହେଲା କୁହୁଡ଼ି, ଥଣ୍ଡା ବି ପଡ଼ିଛି, ଏତେ ଥଣ୍ଡା ଆସଲେ କୁହୁଡ଼ି କିନ୍ତୁ ପଡ଼ିଛି। ବଣାଇରୁ ରଞ୍ଜିତ ଚୌଧୁରୀ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।